ଦେଖନ୍ତୁ, ବିଧାୟକମାନେ ପ୍ରାୟତଃ ଅଧିକାଂଶ ସମୟରେ ସେମାନଙ୍କର ଦରମା ବୃଦ୍ଧି ପାଇଁ ଦାବି କରିଥାନ୍ତି। ତ ସେଇଟା it is their privilege, ସେମାନେ ତାକୁ ଦାବି କରିପାରିବେ, ତାଙ୍କର ସେ ସ୍ୱାଧିକାର ରହିଛି। ତେଣୁକରି ଆମେ we can not question their privilege ଯେ କାହିଁକି ସେମାନେ ଦାବି କରିବେ ନାହିଁ ବୋଲି। ସେଇଟା ଗୋଟେ ଆମେ ଯଦି ବିଧାନସଭାର ଯେଉଁ ପ୍ରଶ୍ନଟା ଉଠାଉଛନ୍ତି, ତାକୁ ବାହାରେ ଆମେ ଯଦି ସମାଲୋଚନା କରିବା, ତାହେଲେ ଆପଣ it will attract privilege. ତ ଏଇଟାକୁ ଆମେ ସମସ୍ତେ ଏଇଟା ଜାଣିବାର ଆବଶ୍ୟକତା ରହିଛି। ତ ଯେହେତୁ ଆପଣଙ୍କର ଯଦି ସେମାନଙ୍କୁ ଅଧିକା ପେ ପର୍କସ୍ ଦିଆଯାଏ, ସେମାନେ ଭାବୁଛନ୍ତି ତାଙ୍କର ରାତି ପାଇଲେ ସେମାନଙ୍କୁ ବିଭିନ୍ନ ପର୍ବପର୍ବାଣୀ, ଯାନି ଯାତ୍ରା, ସାଧାରଣ ଲୋକଙ୍କ ଭିତରେ ତାଙ୍କୁ ସାମିଲ ହେବାକୁ ପଡ଼ୁଛି। ତ ଯେତିକି ଅର୍ଥ ସେମାନେ ପାଉଛନ୍ତି, ସେତିକି ତାଙ୍କୁ ସମ୍ଭବ ହେଉନାହିଁ। ପ୍ରକୃତରେ ବି ସେତିକି କିଛି ଯଥାର୍ଥତା ଅଛି। ଏବଂ ତାଙ୍କର ଯେଉଁ ବର୍ତ୍ତମାନ MLA LAD fund 3 କୋଟି ଅଛି, ତାକୁ ସେମାନେ ଅଧିକ ବଢ଼ାଇବା ପାଇଁ ଚାହୁଁଛନ୍ତି। ବର୍ଷକୁ 3 କୋଟି ଅଛି, ତାକୁ ବଢ଼ାଇବାକୁ ଚାହୁଁଛନ୍ତି। ନିଶ୍ଚିତ ଭାବରେ ଆମେ ଦେଖୁଛେ, 3 କୋଟି ଗୋଟେ ବିଧାୟକ ପାଇଁ ବି ସେ ଆଜିକା ଡେଟ୍ରେ ସେତିକି ଯଥେଷ୍ଟ ନୁହେଁ। ଯଦି ସେମାନଙ୍କୁ ବଢ଼ାଇ ଯାଇପାରେ, ସେମାନେ ଯେ ଯାହା ଡିମାଣ୍ଡ କରୁଛନ୍ତି, ସରକାର ତାକୁ ଚିନ୍ତା କରିକି ତାକୁ ବଢ଼ାଇବାର ବହୁତ ସମ୍ଭାବନା ରହିଛି। କାରଣ 3 କୋଟିଟା ବହୁତ ଦିନ ପୂର୍ବରୁ ରହିଛି ଏବଂ ଗୋଟେ କନଷ୍ଟିଚୁଏନ୍ସି ଆପଣଙ୍କର କୋଷ୍ଟାଲ ଓଡ଼ିଶାରେ ଦେଖିବେ 40-50 କିଲୋମିଟର ବ୍ୟାପିକି ରହିଛି। ଆପଣ ଯଦି ୱେଷ୍ଟର୍ଣ୍ଣ ଓଡ଼ିଶା ଯିବେ କି ସାଉଥ୍ ଓଡ଼ିଶା ଯିବେ, ବିଶେଷ କରି ସାଉଥ୍ ଓଡ଼ିଶା ଗୋଟେ ଗୋଟେ କନଷ୍ଟିଚୁଏନ୍ସିରେ ଆପଣ ଯଦି ଦେଖିବେ, 100 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିକି ରହିଛି। ଏବଂ ତା ଭିତରେ ରାସ୍ତାଘାଟ ଏବଂ ମନ୍ଦିର, ମସଜିଦ, ଗିର୍ଜା ସବୁ ସମସ୍ତଙ୍କର ଡିମାଣ୍ଡ ରୁହେ ଗୋଟେ ଏମ୍ଏଲ୍ଏଙ୍କ ପାଖରୁ। ଯେହେତୁ ବହୁତ ଦିନ ଧରିକି ରହିଛି, ଏହା ଭିତରେ ବିଭିନ୍ନ ଜିନିଷର ପ୍ରାଇସ୍ ବଢ଼ିଛି। ଯଦି ଆମେ ନିଷ୍ଠୁର ସତ୍ୟ କଥା କହିବା, ତ ସେମାନଙ୍କର ଏମ୍ପି ଲାଡ୍ ବଢ଼ିବାର ମଧ୍ୟ ଆବଶ୍ୟକତା ରହିଛି। ଏବଂ ରାଜ୍ୟ ସରକାରଙ୍କର ମଧ୍ୟ, ଓଡ଼ିଶା ରାଜ୍ୟ ସରକାରଙ୍କର ସମ୍ବଳ ଯଦି ଦେଖିବେ, ସେମିତି କିଛି କଷ୍ଟ ଅବସ୍ଥାର ନାହିଁ। ଓଡ଼ିଶା ଆମେ କହିପାରିବା ଫାଇନାନ୍ସିଆଲି, ଆର୍ଥିକ ଭାବରେ ଓଡ଼ିଶା ସରକାରଙ୍କ ସ୍ୱଚ୍ଛଳ ଅଛନ୍ତି। ଓଡ଼ିଶାର ଖଣି ରାଜସ୍ୱ ଆଶାତୀତ ଭାବରେ ବୃଦ୍ଧି ପାଇଛି। ଯାହା ଦିନେ 5,000 7,000 କୋଟି ଟଙ୍କା ଥିଲା, ବର୍ତ୍ତମାନ 50,000 କୋଟି ଟଙ୍କାରେ ପହଞ୍ଚି ସାରିଛି। ତେଣୁକରି ଓଡ଼ିଶା ସରକାରଙ୍କ ପାଖରେ ପ୍ରଚୁର ପଇସା ଅଛି। ତ ଯଦି ସେ ଏମ୍ଏଲ୍ଏ ମାନଙ୍କର ତାଙ୍କ ଲୋକାଲ୍ ଏରିଆ ଡେଭଲପମେଣ୍ଟ ଫଣ୍ଡ, ଯେଉଁଟା ଏମ୍ଏଲ୍ଏ ଲାଡ୍ କହୁଛେ, ତାକୁ ବୃଦ୍ଧି କରୁଛନ୍ତି, କିନ୍ତୁ ଏତିକି ସୁନିଶ୍ଚିତ କରିବା ଦରକାର ସେ ପଇସା ଗୁଡ଼ାକ ପ୍ରପରଲି ଖର୍ଚ୍ଚ ହେଉଛି, ବର୍ବାଦ ହେଉନାହିଁ।
ସାର୍, ଅନ୍ୟପଟେ ଅନେକ ଶିକ୍ଷକ, ଯଦି କହିବା ଅଙ୍ଗନବାଡ଼ି କର୍ମୀ ରାଜରାସ୍ତାରେ ବସୁଛନ୍ତି, ତାଙ୍କର ଦରମା ବୃଦ୍ଧି ହେଉନି, କିନ୍ତୁ ବିଧାୟକମାନେ କହୁଛନ୍ତି ଆମ ଦରମା
ନାଇଁ, ସେଇଟା ସେପାରେଟ୍ ଜିନିଷ, ସେଇଟା ତାଙ୍କର ଡିପାର୍ଟମେଣ୍ଟ, ସେ ତାଙ୍କୁ ଦେଖିବେ। ତାଙ୍କର ଅଙ୍ଗନବାଡ଼ି ଯାହା ଅଣ୍ଡରରେ ଆସୁଛନ୍ତି, ସେମାନେ ତାଙ୍କର ସେ ନେଇକରି ତାଙ୍କ ଦାବି ସରକାର ନିଶ୍ଚିତ ଭାବରେ ଗ୍ରହଣ କରିବେ ଏବଂ କିଛିଟା ବିଗତ ଦିନରେ ମଧ୍ୟ ବଢ଼ାଇବା ପାଇଁ ଘୋଷଣା କରିଛନ୍ତି। ତ ଏମ୍ଏଲ୍ଏ ଲାଡ୍ ବଢ଼ିବା ଏବଂ ଅଙ୍ଗନବାଡ଼ି ଇତ୍ୟାଦିଙ୍କର ବଢ଼ିବା, ଆମେ ତାକୁ ଯେମିତି ଗୋଟେ ସାଧାରଣ ଭାଷାରେ ତାକୁ ତୁଳନା କରିପାରିବା ନାହିଁ। କାରଣ ସେମାନଙ୍କର ଡିମାଣ୍ଡ ଜେନୁଇନ୍ ଏବଂ ଏଠି ବି ଡିମାଣ୍ଡ ଯେଉଁଟାକ ରହିଛି ଜେନୁଇନ୍। ଅଙ୍ଗନବାଡ଼ିର ଯେଉଁ କର୍ମୀମାନେ ରହିଛନ୍ତି, ସେମାନେ they are performing multi task duty, ମାନେ ସେମାନେ ସରକାରଙ୍କର ଆମେ କହିପାରିବା ଯେ ତୃଣମୂଳ ସ୍ତରରେ ସବୁଠୁ କହିପାରିବା ଲୋଏଷ୍ଟ ୟୁନିଟ୍ରେ they are the representatives of government. ରାଜ୍ୟ ସରକାରଙ୍କର, କେନ୍ଦ୍ର ସରକାରଙ୍କର ଅନେକ ଗୁଡ଼ିଏ କାର୍ଯ୍ୟ ସମ୍ପାଦିତ କରୁଛନ୍ତି। ସେମାନଙ୍କର ଦରମା ଯେତେ ବଢ଼ିଲେ ସେ କମ୍ ବି ହେବ। ତେଣୁକରି ସେମାନଙ୍କର କଥା ବିଚାରକୁ ନେବାର ଆବଶ୍ୟକତା ରହିଛି ଏବଂ ଏମ୍ଏଲ୍ଏ ମାନଙ୍କର ଯେଉଁ ଲାଡ଼ ବଢ଼ିବାର ଆବଶ୍ୟକତା ରହିଛି ଏବଂ ସେମାନଙ୍କର ପେ ପର୍କସ୍ ବଢ଼ିବାର ମଧ୍ୟ ଆବଶ୍ୟକତା ରହିଛି। କାରଣ ଯଦି ଆମେ ତାକୁ ସକାରାତ୍ମକ ଦୃଷ୍ଟିରେ ଦେଖିବା, ସେମାନଙ୍କର ଯଦି ପେ ପର୍କସ୍ ବଢ଼ିବ, ତାହେଲେ ସେମାନେ ଦୁର୍ନୀତିଟା ବି କମିବ। କାରଣ ସେମାନେ ଯେଉଁ ସାଧାରଣତଃ ଆମେ ବେଳେବେଳେ କୁହାଯାଏ ସେମାନେ ଅନ୍ୟ ଉପାୟରେ ପଇସା ସଂଗ୍ରହ କରନ୍ତି, ସେଥିରୁ ଅନ୍ତତଃ କ୍ଷାନ୍ତ ହେବେ।
ବିଜେଡ଼ିର ପୂର୍ବତନ ବିଧାୟକ ବଦ୍ରି ପାତ୍ରଙ୍କ ବୟାନ ବିସ୍ଫୋରକ ସୃଷ୍ଟି କରିଛି ଯେ ଆମଦାନୀ ନେତାଙ୍କ ପାଇଁ ବିଜେଡ଼ିର ପରିସ୍ଥିତି ବହୁତ ଖରାପ ହେଇଛି। ଏଇଟା ବିଜେଡ଼ି ଉପରେ କ'ଣ ପ୍ରଭାବ ପକାଇବ ବୋଲି ଆପଣ?
ଦେଖନ୍ତୁ, ବଦ୍ରି ପାତ୍ର ହେଉଛନ୍ତି ସବୁଠୁ ବର୍ତ୍ତମାନ ବରିଷ୍ଠ ବିଜେଡ଼ି ନେତା। ବିଜେଡ଼ି ପୂର୍ବରୁ ସେ ଜନତା ଦଳରେ ଥିଲେ, ତାପରେ ବିଜେଡ଼ି ଦଳ ତିଆରି ହେଲା ପରେ ବିଜେଡ଼ିକୁ ଆସିଥିଲେ। ସେ 2 ଦିନ ଭିତରେ ଦୁଇଟା କଥା କହିଛନ୍ତି। ପ୍ରଥମ କହିଲେ ଯେଉଁ ଡ୍ରିଙ୍କିଂ ୱାଟର ପ୍ରୋଜେକ୍ଟ, ଯେଉଁ ପାନୀୟ ଜଳ ବ୍ୟବସ୍ଥା, ସେଇଟା ଠିକଣା ଭାବରେ କାର୍ଯ୍ୟକାରୀ କରାଯାଇପାରିଲାନି, ଜନଅସନ୍ତୋଷ ବଢ଼ିଲା ଏବଂ ଯାହାଫଳରେ ବିଜେଡ଼ିକୁ ହାରିବା ପାଇଁ ପଡ଼ିଲା। ଦ୍ୱିତୀୟଟି କଥା କହିଲେ ଯେ ବାହାର ଦଳରୁ, ବିଶେଷ କରି କଂଗ୍ରେସ ଏବଂ ବିଜେପି ଦଳରୁ ଯେଉଁ ପରିମାଣରେ ଆପଣଙ୍କର ନେତାମାନଙ୍କୁ ଅଣାଯାଇକରି ନିର୍ବାଚନ ପୂର୍ବରୁ ବିଜେଡ଼ି ଡଙ୍ଗାରେ ଛିଡ଼ା କରାଗଲା, ବିଜେଡ଼ି ଡଙ୍ଗା ସେଠି ଟଳମଳ ହେଲା ଏବଂ ଓଲଟି ପଡ଼ିଲା। ବଦ୍ରି ପାତ୍ର ସେ ସବୁବେଳେ ସ୍ପଷ୍ଟୋକ୍ତି ପାଇଁ ଜଣା, କୌଣସି ସମୟରେ ସେ ଆଡ଼ୁ ସାଡ଼ୁ କଥା କହନ୍ତି ନାହିଁ। ତାଙ୍କର କଥା ସିଧାସଳଖ, ଦଳର କ୍ଷତି ହେଉ କିମ୍ବା ପ୍ରତିପକ୍ଷ ଦଳ ହେଉ, ସେ ସିଧାସଳଖ କଥା କହିଥାନ୍ତି। ଏବଂ ତାଙ୍କ ଭଳି ଯେତେବେଳେ ବରିଷ୍ଠ ପରିଣତ ବୟସରେ ପହଞ୍ଚିଥିବା ନେତା, ଦୃଢ଼ ନେତା ଯିଏ ସୌମ୍ୟ ପଟ୍ଟନାୟକ ଏଥରକ ହରାଇଛନ୍ତି, ତ ତାଙ୍କର କଥା ସତ୍ୟ ଏବଂ ତଥ୍ୟ ଉପରେ ଆଧାରିତ ବୋଲି ନିର୍ବାଚନରେ ପ୍ରମାଣିତ ହୋଇସାରିଛି, ଯାହା ବିଜେଡ଼ିର ପରାଜୟ ପରେ। ତେଣୁକରି ଆମେ ଦେଖିଲେ ନିର୍ବାଚନ ପୂର୍ବରୁ ବିଜେପିକୁ କଂଗ୍ରେସକୁ ଦୁର୍ବଳ କରିବା ପାଇଁ ଯାଇ କେବଳ ଏଥରକ ନୁହେଁ, 2009 ପରଠାରୁ ବିଜେଡ଼ି ଏ ଧାରା ବଜାୟ ରଖିଥିଲା, ଯେତେବେଳେ ଭୂପିନ୍ଦର ସିଂ ଇତ୍ୟାଦି ସବୁ ଆସିଥିଲେ, ତ ସେଇଟା ସେତେବେଳେ ତାକୁ କାମ ଦେଉଥିଲା। କିନ୍ତୁ ଯେତେବେଳେ ଆପଣଙ୍କ ଗୋଟେ ଡଙ୍ଗାରେ ଅଧିକ ଲୋକ ଚଢ଼ିଗଲେ, ଯେମିତି ଟଳମଳ ହୁଏ, ଏତେ ଆମଦାନୀ ନେତାଙ୍କର ସେ ବିଜେଡ଼ି ଡଙ୍ଗାରେ ଯେତେବେଳେ ସେମାନେ ବସି ପଡ଼ିଲେ, ସେମାନେ ଟଳମଳ ହେଇକରି ପଲଟି ପଡ଼ିଲା। ଯେଉଁମାନେ ତାଙ୍କର ନିଜର ଯେଉଁମାନେ ଥିଲେ, ନାବିକ ଥିଲେ ବା ନାଉରୀ ଥିଲେ, ସେମାନେ ଟିକେଟ୍ ପାଇପାରିଲେ ନାହିଁ। ତ ସେମାନଙ୍କର ଅସନ୍ତୋଷ ହେଲା, ଯାହାଫଳରେ ଦଳକୁ ପରାଜୟର ମାନେ ମୁହଁ ଦେଖିବାକୁ ପଡ଼ିଲା।